ରେ ସାରିଥିଲେ। ଆଜି ଆମେ ଆନ୍ଦୋଳନର ଫଳାଫଳ ଏବଂ ଏହାର ବ୍ୟାପକତା ବିଷୟରେ ପଢ଼ିବା। ତୁମେମାନେ ଜାଣିଛ ପିଲାମାନେ, ଏହି ଭାରତ ଛାଡ଼ ଆନ୍ଦୋଳନର ମୁଖ୍ୟ ନେତା ଥିଲେ ମହାତ୍ମା ଗାନ୍ଧୀ। ତାଙ୍କର ଯେଉଁ ମନ୍ତ୍ର "କର ବା ମର", ଏହି ମନ୍ତ୍ରରେ ଲୋକମାନେ ଉଦ୍ବୁଦ୍ଧ ହୋଇ ଏହି ଆନ୍ଦୋଳନକୁ ସକ୍ରିୟ କରିଥିଲେ ଏବଂ ଏହାର ବ୍ୟାପକତା ସାରା ଭାରତବର୍ଷରେ ବ୍ୟାପି ଯାଇଥିଲା। ଏହି ଆନ୍ଦୋଳନର ଆରମ୍ଭ ମହାରାଷ୍ଟ୍ରର ମୁମ୍ବାଇଠାରେ ହୋଇଥିଲା। ସେଠି ୱାୟାରଲେସ୍ କେନ୍ଦ୍ର ମାଧ୍ୟମରେ ଭାରତ ଛାଡ଼ ଆନ୍ଦୋଳନର ସମ୍ବାଦ ପ୍ରଚାରିତ କରାଯାଇଥିଲା ଏବଂ ସେଠି ସରକାରୀ କର୍ମଚାରୀ ଅଫିସ ଗୁଡ଼ିକୁ ଲୋକମାନେ ବନ୍ଦ କରିଦେଇଥିଲେ। ଏହି ଆନ୍ଦୋଳନର ପ୍ରଭାବ ଆମେ କର୍ଣ୍ଣାଟକରେ ମଧ୍ୟ ଦେଖିବାକୁ ପାଇଥିଲେ। ସେଠି ସରକାରୀ ଅଫିସ, ଡାକଘର ଓ ରେଳ ଷ୍ଟେସନରେ ମଧ୍ୟ ବନ୍ଦ କରାଯାଇ ଏହି ଆନ୍ଦୋଳନ ଦ୍ୱାରା ପ୍ରଭାବିତ ହୋଇଥିଲେ। ବଙ୍ଗଳା ଓ ବିହାରରେ ମଧ୍ୟ ଗାନ୍ଧିଜୀଙ୍କର ମନ୍ତ୍ର "କର ବା ମରରେ" ଉଦ୍ବୁଦ୍ଧ ହୋଇ ଲୋକମାନେ ଆନ୍ଦୋଳନକୁ ଚାଲୁ ରଖିଥିଲେ। 1942 ମସିହା ଅଗଷ୍ଟ 11 ତାରିଖରେ ପାଟନାର ଛାତ୍ରମାନେ ସଚିବାଳୟରେ ପ୍ରବେଶ କରି ସେଠି ଜାତୀୟ ପତାକା ଉତ୍ତୋଳନ କରିବାକୁ ଚେଷ୍ଟା କଲେ। ଇଂରେଜ କର୍ମଚାରୀମାନେ ବନ୍ଦ କରିବାରୁ, ମନା କରିବାରୁ ସେମାନେ ଜେଲକୁ ପୋଡ଼ିବାକୁ ଚେଷ୍ଟା କଲେ। ତେଣୁ ସେଠାରେ ସେମାନଙ୍କୁ ପୋଲିସଠୁ ବେତ୍ରାଘାତ ସହିବାକୁ ପଡ଼ିଥିଲା ଏବଂ ସେମାନେ ଏହି ଆନ୍ଦୋଳନକୁ ତୀବ୍ରତର କରାଇ ପାରିଥିଲେ। ଏହିଭଳି ଭାବରେ ଏହି ଆନ୍ଦୋଳନ ଗୋଟିଏ ଗଣ ଆନ୍ଦୋଳନରେ ପରିଣତ ହୋଇଥିଲା ଏବଂ ଭାରତରେ ବ୍ରିଟିଶ ଶାସନକୁ ସମ୍ପୂର୍ଣ୍ଣ ଭାବେ ଅଚଳ କରିଦେଇଥିଲା। ତାପରେ ଆମେ ଯିବା, ୟାକୁ ଦମନ କରିବା ପାଇଁ ସରକାର କି କି ପଦକ୍ଷେପ ଗ୍ରହଣ କରିଥିଲେ। ଇଂରେଜ ସରକାର ଏହି ଆନ୍ଦୋଳନର ତୀବ୍ରତା ଦେଖି ବହୁତ କଠୋର ନୀତି ଅବଲମ୍ବନ କରିଥିଲେ। ସେ ଦମନ ଲୀଳା ଏପରି କରିଥିଲେ ଯେ ବହୁ ବିପ୍ଳବୀ ମୃତ୍ୟୁବରଣ କରିଥିଲେ ଏବଂ ପ୍ରାୟ 1 ଲକ୍ଷ ସଂଖ୍ୟକ କର୍ମୀ ଗିରଫ ହୋଇଥିଲେ। ବ୍ରିଟିଶ ପ୍ରଧାନମନ୍ତ୍ରୀ ୱିନଷ୍ଟନ୍ ଏସ୍ ଚର୍ଚିଲ 1942 ମସିହା ସେପ୍ଟେମ୍ବର ମାସ 10 ତାରିଖରେ ବ୍ରିଟେନର ହାଉସ୍ ଅଫ୍ କମନ୍ସରେ ଘୋଷଣା କରିଥିଲେ ଯେ ଭାରତ ଛାଡ଼ ଆନ୍ଦୋଳନକୁ ଦମନ କରାଯାଇଛି। ଏହି ଆନ୍ଦୋଳନ କାହିଁକି ପ୍ରଶମନ ହେଲା, ଇଏ ଗୋଟିଏ ପ୍ରଶ୍ନବାଚୀ ଆମ ସମସ୍ତଙ୍କ ମନରେ ରହିଛି ପିଲାମାନେ। ତେଣୁ ଏହି ଆନ୍ଦୋଳନ କାହିଁକି ଭାରତରେ ପ୍ରଶମନ ହୋଇଥିଲା, ସେ ବିଷୟରେ ବର୍ତ୍ତମାନ ପଢ଼ିବାକୁ ଯିବା। ଏହି ଆନ୍ଦୋଳନର ପ୍ରଶମନର ମୁଖ୍ୟ କାରଣ ଥିଲା ନେତୃତ୍ୱ ଏବଂ ସଂଗଠନ ଅଭାବ। କାରଣ ବଡ଼ ବଡ଼ ତୁଙ୍ଗ ନେତାମାନଙ୍କୁ ଇଂରେଜ ସରକାର ବନ୍ଦୀ କରିଦେଇଥିଲେ। ତେଣୁ ଲୋକମାନେ ନେତୃତ୍ୱ ବିନା ଆନ୍ଦୋଳନକୁ ବେଶୀ ଦିନ ଚାଲୁ ରଖିପାରିଲେ ନାହିଁ। ଦ୍ୱିତୀୟ କାରଣ ଥିଲା, ଏହି ଆନ୍ଦୋଳନକୁ ଦେଶୀୟ ରାଜା, ଧନୀ ବ୍ୟବସାୟୀମାନେ ସମର୍ଥନ ଜଣାଇ ନଥିଲେ। ସେମାନେ ନିଜର ସ୍ୱାର୍ଥ ଦୃଷ୍ଟିରୁ ଇଂରେଜ ସରକାରଙ୍କୁ ସମର୍ଥନ କରୁଥିଲେ ପରୋକ୍ଷରେ ଏବଂ ଭାରତୀୟମାନଙ୍କୁ ପରୋକ୍ଷରେ ତାଙ୍କୁ ସମର୍ଥନ ଜଣାଉ ନଥିଲେ। ତୃତୀୟ କାରଣ ଥିଲା, ଦେଶର ବିଭିନ୍ନ ପ୍ରାନ୍ତରେ ଆନ୍ଦୋଳନ କରୁଥିବା କଂଗ୍ରେସ କର୍ମୀମାନଙ୍କ ମଧ୍ୟରେ ସମନ୍ୱୟ ନଥିଲା। କାରଣ ସେମାନେ ଯେଉଁ କାର୍ଯ୍ୟକ୍ରମ ସ୍ଥିର କରୁଥିଲେ, ସେହି ଅନୁସାରେ କାର୍ଯ୍ୟକ୍ରମ କରିପାରୁନଥିଲେ। ତେଣୁ ଲୋକମାନଙ୍କର ବିଶ୍ୱାସ ଭାଜନ ହୋଇପାରୁନଥିଲେ। ଏବଂ ତା ଛଡ଼ା ଆଉ ଗୋଟିଏ କାରଣ ହେଲା, ଭାରତରେ ଥିବା ସେତେବେଳେ ଆଉ କେତେକ ରାଜନୈତିକ ଦଳ ମଧ୍ୟ ଏହାକୁ ସମର୍ଥନ ଜଣାଇନଥିଲେ। ଶେଷରେ ଇଂରେଜ ସରକାରଙ୍କର ସଶସ୍ତ୍ର ଦମନ ଲୀଳା ଏହି ଆନ୍ଦୋଳନକୁ ପ୍ରଶମନ କରିବାର ଗୋଟିଏ ମୁଖ୍ୟ କାରଣ ଥିଲା। ଏବଂ ଶେଷ ପର୍ଯ୍ୟାୟରେ ଆମେ ଆସି ପହଞ୍ଚିଛେ ଏବଂ ଶେଷଟି ହେଲା, ଏହି ଆନ୍ଦୋଳନର ତାତ୍ପର୍ଯ୍ୟ କ'ଣ? ଭାରତ ଇତିହାସରେ ଏହା ଏକ ଭାରତର ଶେଷ ଗଣ ଆନ୍ଦୋଳନ ଏବଂ ଏହା ଫରାସୀ ବିପ୍ଳବ, 1779ର ଫରାସୀ ବିପ୍ଳବ ଏବଂ 1917ର ରୁଷ ବିପ୍ଳବ ସହିତ ଏହି ଆନ୍ଦୋଳନକୁ ତୁଳନା କରାଯାଏ। କାରଣ ବିଶ୍ୱ ଇତିହାସରେ ଯେଭଳି ରୁଷ ବିପ୍ଳବ ଏବଂ ଫରାସୀ ବିପ୍ଳବ ଏକ ଏକ ବଡ଼ ଇତିହାସର ମୋଡ଼ ବୋଲି ଚିନ୍ତା କରାଯାଏ, ସେତିକି ବେଳେ ଏହି ଭାରତ ଛାଡ଼ ଆନ୍ଦୋଳନ ଆମ ଭାରତ ସ୍ୱାଧୀନତା ସଂଗ୍ରାମର ଶେଷ ପର୍ଯ୍ୟାୟରେ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଇଂରେଜ ସରକାର ବାଧ୍ୟ ହୋଇଥିଲେ ଭାରତକୁ ସ୍ୱାଧୀନତା ଦେବା ପାଇଁ। ତେଣୁ ଯଥାର୍ଥରେ ଏହି ଆନ୍ଦୋଳନ ଭାରତୀୟ ରାଜନୈତିକ କ୍ଷେତ୍ରରେ ବା ଭାରତୀୟ ଇତିହାସରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥିଲେ। ପିଲାମାନେ, ଏଥିସହିତ ଆମର ଭାରତରେ ହୋଇଥିବା ଭାରତ ଛାଡ଼ ଆନ୍ଦୋଳନର ବିଷୟବସ୍ତୁ ସରିଲା। ଏହାପରେ ଆମେ।